নুরি ম্যাডমুল କ୍ରାନ୍ତିର ବଲେ ଅନାଦି ଦେଖସି ଭୟରା ଶୁନସି କଥା ଗୋଷ୍ଠୀର କାହିଁ କାହିଁ କ୍ରାନ୍ତିର ଦୁନିଆ ଭୁଲେ ଦସ୍ତି ଅନେକ ଫୁଟା, କ୍ରାନ୍ତିର ଦୁନିଆ ଭୁଲେ ଦସ୍ତି ଅନେକ ଫୁଟା।
ଖୋଲବାର କଥା ଏଟା।
ହଁ।
କାଣା କହିବେ, ଆଜି ଭୀମ୍ ଆର୍ମିର ବନ୍ଦ ଡାକରାରେ ଭାରତ ବନ୍ଦ ସାଙ୍ଗେ ଆପଣମାନେ ବରଗଡ଼ରେ ସାମିଲ ହେଇଛନ୍।
ହଁ।
କାଣା କହିବେ?
ଭୀମ ଏଟା ପୁରା ଭାରତରେ ବନ୍ଦ ଡାକରା ଦିଆ ହେଇଛେ। ଏଥିର୍ ଲାଗି ଜୋରେ କାରଣ ଅଛେ। ପହିଲା କାରଣ ହେଲା କି ଗତ ଫେବୃଆରୀ 7 ତାରିଖରେ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଆସିଲା ଯେ ସେ ଜଜମେଣ୍ଟ କହୁଛେ ଯେ ଯେନ୍ SC, ST, OBC ଭାଇମାନେ ଅଛନ୍, ତାଙ୍କୁ ତାଙ୍କର ନୌକରି କ୍ଷେତ୍ରରେ ଯେନ୍ ପ୍ରମୋସନ୍ ଥିଲା, ପ୍ରମୋସନ୍ରେ ଯେନ୍ ଆରକ୍ଷଣ ଥିଲା, ତାହାକେ ବନ୍ଦ କରି ଦିଆଯାଇଛେ। ଆଉ ସୁପ୍ରିମକୋର୍ଟର ଜଜମେଣ୍ଟ ଇଟା କହୁଛେ ଯେ ଇଟା ଷ୍ଟେଟ୍ ଚାହେବା ତ କରିପାରବା, ତାର ଉପରେ ନିର୍ଭର କରୁଛେ ଆର୍ ତାର ଦୟାର ଉପରେ ନିର୍ଭର କରୁଛେ। କିନ୍ତୁ ଆମର ଭାରତର ସମ୍ବିଧାନ କହୁଛେ ଯେ ନାଗରିକକେ ଯଦି ରିଜର୍ଭେସନ୍ ଦିଆଯିବା ବୋଲେ ଇଟା ଦୟା ନୁହେଁ, ସେ ଇଟା ତାର ହକ୍ ହେ। ବୋଲେ ଇ ହକ୍କେ ସୁପ୍ରିମକୋର୍ଟ ଦ୍ୱାରା ହନନ କରାଯାଇଛେ। ସେଥିର୍ ଲାଗି ଆଜି ପୁରା ଭାରତରେ ଭାରତ ବନ୍ଦ ଡାକରା ଦେଇଛେ। ଆର୍ ୟାର ମୁଖ୍ୟ ଯେନ୍ ଡାକରା ଦେବାର ଅଛନ୍, ଆମର ଭୀମ୍ ଆର୍ମିର ୟୁଥ୍ ଭାଇମାନେ ପୁରା ଦେଶରେ ଡାକରା ଦେଇଛନ୍। ଆଉ ଏଇଟାକେ ସଫଳ କରବାର୍ ଲାଗି ବି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆମର ଯୁଡ଼େ ଡିମାଣ୍ଡ ଅଛେ। ପହିଲା ଡିମାଣ୍ଡ ଅଛେ ଯେ ସୁପ୍ରିମକୋର୍ଟ ଯେନ୍ ଜଜମେଣ୍ଟ ଦେଇଛନ୍, ଏକ ତ ତାହାକେ ଦୁଇ ବେଞ୍ଚର, ଯୁଡ଼େ ଜଷ୍ଟିସ୍ର ବେଞ୍ଚରେ ଶୁଣାଣି ହେଇଛେ, ତାହାକେ ଲାର୍ଜର ବେଞ୍ଚରେ ଶୁଣାଣି କରବାର୍ ଲାଗି ଆମର ଦାବି ଅଛେ ଆଉ ଏଟାକେ ଖାରଜ କରବାର୍ ଲାଗି ଆମର ଦାବି ଅଛେ। ଦୁସରା ଦାବି, ଯଦି ସୁପ୍ରିମକୋର୍ଟ ନାଇଁ ମାନୁଛେ, ଆମେ କେନ୍ଦ୍ର ସରକାରକେ ଅନୁରୋଧ କରମୁ, କେନ୍ଦ୍ର ସରକାରକେ ଅନୁରୋଧ କରୁଛୁ ଯେ ଇତାର ଉପରେ ଅର୍ଡିନାନ୍ସ ଆନିକରି ଇଟାକେ ରଦ୍ଦ କରାଯାଉ। ଆଉ ପହିଲା ଯେନ୍ତା ସିଷ୍ଟମ ଥିଲା, ରିଜର୍ଭେସନରେ, ପ୍ରମୋସନରେ ଯେନ୍ ରିଜର୍ଭେସନ୍ ଥିଲା, ଆମର SC, ST, OBC ଭାଇମାନଙ୍କୁ ଦିଆଯାଉଥିଲା, ତାହାକେ ପହିଲା ଯେନ୍ତା ଥିଲା ସେନ୍ତା ଅଣାଯାଉ, ଇଟା ଆମର ଦାବି ହେ। ଆର୍ ଆଜ ପୁରା ଦେଶରେ ସବୁ ଭାଇ SC, ST, OBC, minority ଭାଇମାନେ ସମସ୍ତେ ସହଯୋଗ କରୁଛନ୍ ଆଉ ଇଏ ବନ୍ଦ ଡାକରା ଦେଇଛନ୍। ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ସମସ୍ତେ ଏଇଥି ସାମିଲ ହୁଅନ୍ତୁ ଆର୍ ବନ୍ଦକେ ସଫଳ କରନ୍ତୁ। ଧନ୍ୟବାଦ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।